ବ୍ରେକ୍ ପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ରଙ୍ଗ ରୁଟ୍ରେ ଡ୍ରାଇଭିଂ କରୁଛନ୍ତି କି? ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ଏଥର କେବଳ ଫାଇନ୍ ନୁହେଁ, ଏଣିକି ଟାୟାର ମଧ୍ୟ ନଷ୍ଟ ହୋଇଯିବ। ରାଜଧାନୀରେ ଟାୟାର କିଲର ଲଗାଇବ କମିଶନରେଟ୍ ପୋଲିସ। ରଙ୍ଗ ରୁଟ୍ରେ ଯାଉଥିବା ଚାଳକଙ୍କୁ ଧରିବା ଲକ୍ଷ୍ୟରେ ନିଆଯାଉଛି ଏହି ପଦକ୍ଷେପ। ତେବେ ଏହା କେତେ ସଫଳ ହେବ, ତାକୁ ନେଇ ରହିଛି ଆଜିର ଆଲୋଚନା ଟାୟାର କିଲର। ତେବେ ନେଇ ଦୁଇ ଜଣ ଏକ୍ସପର୍ଟ ଅଛନ୍ତି ଆଲୋଚନାରେ ଆଜି ଆମ ସହିତ ଭାଗ ନେବେ, ତାଙ୍କର ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ରମଣ ପୁଲଗୁର୍ତ୍ତି ଅଛନ୍ତି, ସଡ଼କ ସୁରକ୍ଷା କର୍ମୀ, ଏବଂ ସୁବ୍ରତ ନନ୍ଦ ଅଛନ୍ତି, ସଦସ୍ୟ ରୋଡ ସେଫ୍ଟି ସୋସାଇଟି। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଅନେକ ଗୁଡ଼ାଏ ପ୍ରଶ୍ନ ଅଛି ଆପଣଙ୍କ ପାଇଁ, ଆଲୋଚନା ତ କରିବା, କିନ୍ତୁ ଦର୍ଶକ ବନ୍ଧୁ, ପୁରା ଘଟଣା ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି। ରଙ୍ଗ ରୁଟ୍ରେ ଗାଡ଼ି ଚାଳକ ବର୍ତ୍ତି ପାରିବେ ନାହିଁ, ପୋଲିସ ନୁହେଁ, ଅବସ୍ଥା ଘାୟଲ କରିଦେବ ଟାୟାର କିଲର। ଗାଡ଼ି ବିପରୀତ ଦିଗରେ ଆସିବା ମାତ୍ରେ ଚକା ପଙ୍କଚର ହେଇଯିବ। ବାରମ୍ବାର ତାଗିଦ ସତ୍ତ୍ୱେ ରାଜଧାନୀରେ ରଙ୍ଗ ରୁଟ୍ ଡ୍ରାଇଭିଂ ବନ୍ଦ ହେଉନଥିବାରୁ ଟାୟାର କିଲର ଲଗାଇବାକୁ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ତେବେ ପରୀକ୍ଷାମୂଳକ ଭାବରେ ବମିଖାଲ ଫ୍ଲାଏଓଭରରେ ଏହା ପ୍ରଥମେ ଲଗାଯିବ। ସେପଟେ ମାର୍ଚ୍ଚ 1ରୁ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ମିଳିବ ନାହିଁ ତ୍ରାହି ବୋଲି ଦୋହରାଇ ଦେଇଛନ୍ତି ପରିବହନ ମନ୍ତ୍ରୀ।
ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିଲେ ସାବଧାନ, ବାଟ ଓଗାଳିବାକୁ ଆସୁଛି ଟାୟାର କିଲର। ରାଜଧାନୀରେ ରଙ୍ଗ ରୁଟ୍ ଡ୍ରାଇଭିଂ ରୋକିବାକୁ ଏହି ଫର୍ମୁଲା ଆପଣାଇବ ଟ୍ରାଫିକ ପୋଲିସ। ଟ୍ରାଫିକ କଟକଣା ସତ୍ତ୍ୱେ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ତେଣୁ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବାକୁ ନୋଏଡା, ହାଇଦ୍ରାବାଦ, ପୁଣେ ଆଦି ବଡ଼ ସହର ଭଳି ସ୍ପାଇକ୍ ବ୍ୟାରିୟର ତଥା ଟାୟାର କିଲର ଲଗାଇବାକୁ ସ୍ଥିର ହୋଇଛି। ଏହାଦ୍ୱାରା ଯିଏ ରଙ୍ଗ ରୁଟ୍ରେ ଯିବ ତାର ଗାଡ଼ି ଚକା କଣା ହେବ। ପରୀକ୍ଷାମୂଳକ ଭାବେ ପ୍ରଥମେ ବମିଖାଲ ଫ୍ଲାଇଓଭରରେ ଲାଗିବ ଟାୟାର କିଲର।
ଯେତେବେଳେ ଗାଡ଼ି ଜବତ କରାଯିବା କଥା କରାଯିବ, ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଭୁଲ ଦିଗରେ ଗାଡ଼ି ଚଳାଇବା ଅଭିଯୋଗରେ ଆମେ ପ୍ରତ୍ୟେକ ଦିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏହା ଗୋଟେ ଅତି ବିପଜ୍ଜନକ କାମ। ଏବେ ମଧ୍ୟ ଆମର ଚିନ୍ତା କରୁଛୁ ଯେ କିଛି ଜାଗାରେ ସ୍ପାଇକ୍ ବ୍ୟାରିୟର ଦେବା ପାଇଁ, ଯାହାଦ୍ୱାରା ସେ ବାଟରେ ଗଲେ ଗାଡ଼ି ଚକା କଣା ହେବ।
ଟାୟାର କିଲର ଲଗାଇବାକୁ ପୋଲିସ କାହିଁକି ବାଧ୍ୟ ହେଲା ଦେଖନ୍ତୁ। ଦୃଶ୍ୟ ନମ୍ବର 1, ସ୍ଥାନ ବମିଖାଲ ଫ୍ଲାଇଓଭର। ସର୍ଟକଟ୍ ଫର୍ମୁଲା ଆପଣାଇ ଏକାଧିକ ଲୋକ ରଙ୍ଗ ରୁଟ୍ରେ ଡ୍ରାଇଭିଂ କରୁଛନ୍ତି। ଦୃଶ୍ୟ ନମ୍ବର 2, ସ୍ଥାନ ବାଣୀବିହାର ଛକ। ବିଜି ଟ୍ରାଫିକ ସତ୍ତ୍ୱେ ମାତ୍ର କିଛି ମିନିଟ୍ ବଞ୍ଚାଇବାକୁ ବିପଜ୍ଜନକ ଭାବେ ରଙ୍ଗ ରୁଟ୍ରେ ଯାଉଛି ବାଇକ୍, ଅଟୋ, କାର୍। ଦୃଶ୍ୟ ନମ୍ବର 3, ସ୍ଥାନ ଷ୍ଟୁଆର୍ଟ ସ୍କୁଲ ସମ୍ମୁଖ। ସ୍କୁଲ ଛୁଟି ପରେ ପିଲାଙ୍କୁ ନେବା ପାଇଁ ରଙ୍ଗ ରୁଟ୍ରେ ଆସୁଛନ୍ତି ଅଭିଭାବକ। ବୁଧବାର ଜଣେ ମହିଳା ଟ୍ରାଫିକ ପୋଲିସ ହାତରେ ଧରାପଡ଼ିଥିଲେ। ଫାଇନ୍ ଦେଲେ ଓ କ୍ଷମା ବି ମାଗିଲେ। ଭିଡିଓ ବି ଭାଇରାଲ ହେଲା। ହେଲେ ଘଟଣାର 24 ଘଣ୍ଟା ନ ପୂରୁଣୁ ସେହି ସମାନ ଅବସ୍ଥା। ପଚାରିବାରୁ କହୁଛନ୍ତି, ଏତେ ଦୂର ଗାଡ଼ି ବୁଲାଇବ କିଏ?
କାଲି ଗୋଟେ ଇସ୍ୟୁ ହେଇଥିଲା, ଏତେ ବଡ଼ ଇସ୍ୟୁ, କାଲି ଫାଇନ୍ ବି ଦେଇଥିଲେ, ପୁଣି ଥରେ ଆପଣ ରଙ୍ଗରେ ଆସୁଛନ୍ତି, ଏହା ଠିକ୍ କି ମ୍ୟାଡ଼ାମ୍?
ଜଷ୍ଟ ଖାଲି ଏଇଠୁ ତ ଆଗକୁ ହେଲା ବେଳକୁ ଏକା ସାଙ୍ଗେ ସେଠି ବହୁତ ଗହଳି ହେଇଯାଉଛି, କାହିଁକିନା ସେପଟେ ସବୁତକ ଗାଡ଼ି ଆସୁଛି। ସେଇଠି ଗୋଟେ କିଛି ଗୋଟେ ସ୍କୁଲ ପାଖାପାଖି ଗୋଟେ କିଛି କଲେ ହୁଅନ୍ତା, ଏକା ସାଙ୍ଗରେ ଏତେ ଆସିଲେ କେମିତି ହେବ?
ଯଦି ପୁଣି ଥରେ ଆପଣ ରଙ୍ଗରେ ଗାଡ଼ି ନେଇକି ଆସିଲେ, ଆପଣ ଛୁଆକୁ ନେଇକି ଯିବେ, ପ୍ରକୃତରେ ରଙ୍ଗ ଯିବା ଠିକ୍ କି?
ରଙ୍ଗରେ ତ ଆସିବ, ଯେହେତୁ ଏପଟେ ସ୍କୁଲଟା ତ ଆସିବ କୋଉ ପଟେ ମଣିଷ।
ବିଶେଷଜ୍ଞ କହିଛନ୍ତି, ରଙ୍ଗ ରୁଟ୍ ଡ୍ରାଇଭିଂ ଆଦୌ ଗ୍ରହଣୀୟ ନୁହେଁ। ଏହାଦ୍ୱାରା ରଙ୍ଗ ରୁଟ୍ରେ ଯାଉଥିବା ଲୋକ ତ ଦୁର୍ଘଟଣାର ସମ୍ମୁଖୀନ ହେବ, ତା ସହ ଯିଏ ଟ୍ରାଫିକ ନିୟମ ମାନି ରାସ୍ତାରେ ଗାଡ଼ି ଚଳାଉଛି ତାର ବି କ୍ଷତି ହେବ। ତେଣୁ ନିୟମକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି।
ରଙ୍ଗ ସାଇଡ୍ ଆପଣ ଯଦି ନର୍ମାଲ ଫ୍ଲୋ ଅଫ୍ ଟ୍ରାଫିକ ଯେଟା ଅଛି ତା ଏଗେନଷ୍ଟ ଯାଉ, ତା ମାନେ ଭୁଲରେ ଯାଉଛନ୍ତି, ଦେନ୍ ଆପଣଙ୍କୁ ସେ ଦାୟିତ୍ୱ ନେବାକୁ ପଡ଼ିବ କି ମୁଁ ଭୁଲ କରିଥିଲି, ସେ ଭୁଲରେ ଯାହା ମାନେ ଫାଇନ୍ ହେବ ସେଇଟା ଦେବାକୁ ପଡ଼ିବ।
ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 1ରୁ ଟ୍ରାଫିକ ଉଲ୍ଲଂଘନକାରୀଙ୍କୁ କରାଯିବନି ବରଦାସ୍ତ।
ମାର୍ଚ୍ଚ 1ରୁ ନିଶ୍ଚିତ ଭାବରେ କଡ଼ାକଡ଼ି ହେବ। କଡ଼ାକଡ଼ି ହେଲେ ହିଁ ଅନେକ ଜୀବନ ଆମେ ସୁରକ୍ଷିତ ରଖିପାରିବା। ଯାହା ଅଛି ଆଇନରେ ଟ୍ରାଫିକ ନିୟମ ମାନିବା ପାଇଁ ଯେଉଁ ଯେଉଁ ନିୟମ ଅଛି ସବୁ କଡ଼ାକଡ଼ି ହେବ। ଡବଲ ନିୟମ ତ ଅଛି, ଯିଏ ମାନୁନାହାନ୍ତି ତାଙ୍କୁ ଆମେ କହିବୁ।
କଟକ ଭୁବନେଶ୍ୱରରେ 242ଟି ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 32ଟି ସ୍ଥାନରେ ଅଧିକ ରଙ୍ଗ ସାଇଡ୍ ଡ୍ରାଇଭିଂ ହେଉଛି, ଯାହା ଅତ୍ୟନ୍ତ ବିପଜ୍ଜନକ। ତେବେ ଟାୟାର କିଲର ଲାଗିଲେ ଏହା ବନ୍ଦ ହେବା ସୁନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ କିନ୍ତୁ ପୁଣି ଥରେ ମୋର ଅତିଥିଙ୍କର ପରିଚୟ ଦେଇଦେବା ପାଇଁ ଚାହିଁବି। ଆମ ସହିତ ରମଣ ପୁଲଗୁର୍ତ୍ତି ଅଛନ୍ତି, ସଡ଼କ ସୁରକ୍ଷା କର୍ମୀ, ଏବଂ ସୁବ୍ରତ ନନ୍ଦ ଅଛନ୍ତି, ସଦସ୍ୟ, ରୋଡ ସେଫ୍ଟି ସୋସାଇଟି। ଶ୍ରୀଯୁକ୍ତ ପୁଲଗୁର୍ତ୍ତି, ଆପଣଙ୍କଠାରୁ ଆରମ୍ଭ କରିବି। If I am not wrong, Bharat କଥା କହିବା ଯଦି, ତାହେଲେ ପ୍ରଥମେ ପୁନେରୁ ଆରମ୍ଭ ହୋଇଥିଲା ଏ ପ୍ରକ୍ରିୟା, ଏଇ ଯେଉଁ ବ୍ୟବସ୍ଥା ଲାଗୁ କରାଯାଇଥିଲା, ପରେ ନୋଇଡାରେ କିଛି ଅଞ୍ଚଳରେ, ତାପରେ ଅନ୍ୟ କିଛି ରାଜ୍ୟରେ ବି ଲାଗୁ ହେଲା ଏବଂ ବର୍ତ୍ତମାନ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଏ ବ୍ୟବସ୍ଥା ଲାଗୁ କରିବାକୁ ଚିନ୍ତା କରୁଛି। ଆବଶ୍ୟକତା ଆପଣ ହୃଦବୋଧ କରୁଛନ୍ତି?
ଆବଶ୍ୟକତା ଅଛି, କିନ୍ତୁ ସେଇଥିରେ ଦୁଃଖ ବି ଲାଗୁଛି ଯେ ଲୋକ ନିଜ ଦାୟିତ୍ୱକୁ ବୁଝୁନାହାନ୍ତି। ସୁରକ୍ଷା ହେଉଛି ବ୍ୟକ୍ତିଗତ ବିଷୟ, ସାମୂହିକ ସୁରକ୍ଷା ହେଉଛି ସରକାରଙ୍କର। ବ୍ୟକ୍ତିଗତ ସ୍ତରରେ ଯଦି ମୁଁ ନିଜକୁ ଅସୁରକ୍ଷିତ କରୁଛି ଏବଂ ଅନ୍ୟମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେଉନାହିଁ, ସେଟା ମୋ ପାଇଁ ଲଜ୍ଜାଜନକ ହେବା ଉଚିତ। ଟାୟାର କିଲର ବସେଇବାଟା ୱର୍ଷ୍ଟ ରେମେଡି ପରି ଜଣାପଡ଼ୁଛି ଏବଂ ଏଇଥିରୁ ଏଇଟା ବି ପ୍ରମାଣିତ ହେଉଛି ଯେ ଆମେ ଭାରତୀୟମାନେ କେବେ ଶାସିତ ହେବା ପାଇଁ ଯୋଗ୍ୟ ନୁହଁ, ସବୁବେଳେ ରାଜିତ୍ୱ ହେବା ପାଇଁ ହିଁ ଆମେ ଯୋଗ୍ୟ। ତେଣୁକରି ଲୋକଙ୍କୁ ଅନୁରୋଧ, ନିଜ ଦାୟିତ୍ୱକୁ ବୁଝନ୍ତୁ ଏବଂ ସୁରକ୍ଷା ପ୍ରତି ଦୃଷ୍ଟି ଦିଅନ୍ତୁ। ରଙ୍ଗ ରୁଟ୍ରେ ଚଲେଇବା ବନ୍ଦ କରନ୍ତୁ। ବହୁତ ଦୁଃଖ ଲାଗେ ଯେତେବେଳେ ମାଆ ମାନେ ପିଲାମାନଙ୍କୁ ବସେଇକି ରଙ୍ଗ ରୁଟ୍ରେ ଯାଆନ୍ତି, ବାପାମାନେ ପିଲାମାନଙ୍କୁ ବସେଇକି ରଙ୍ଗ ରୁଟ୍ରେ ଯାଆନ୍ତି। ଆମେ ତ ପିଲାମାନଙ୍କୁ ସିଗାରେଟ୍ ଟାଣିବା, ମଦ ପିଇବା ଶିଖଉନେ, ତାହେଲେ ଗାଡ଼ିରେ ବସିକି ରଙ୍ଗ ଡ୍ରାଇଭିଂ କାହିଁକି ଶିଖଉଛେ? ୟାଠୁ ବଡ଼ ଅପରାଧ ବୋଧେ ବାପା ମାଆଙ୍କ ହାତରେ ଆଉ କିଛି ହେଉନି।
ତା ଭିତରେ ପିଲା ଦେଖୁଛନ୍ତି, ସ୍କୁଲକୁ ଯାଉଛନ୍ତି, କିନ୍ତୁ ରଙ୍ଗ ରୁଟ୍ରେ ଗଲାବେଳକୁ ସେ ଜିନିଷ ବି ସେମାନେ ଦେଖୁଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ପାଖକୁ ଆସିବି। ଆପଣ ରୋଡ ସେଫ୍ଟି ସୋସାଇଟିର ସଦସ୍ୟ ଅଛନ୍ତି। ଆମ ରୋଡ କେତେ ସେଫ୍, ଏଇଟା ଗୋଟେ ପ୍ରଶ୍ନ। ମୁଁ ଆପଣଙ୍କଠାରୁ ଉତ୍ତର ପ୍ରଥମେ ନେବା ପାଇଁ ଚାହିଁବି।
ଶୁଣନ୍ତୁ, ଆମେ ଖାଲି ଆଇନ କରିଦେଉଛୁ। ଆମର ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ନୂଆ ଡିସିପି ଆସିଲା ପରେ ଡ୍ରୋନ୍ କ୍ୟାମେରା ବ୍ୟବସ୍ଥା କଲେ। ତା ପୂର୍ବରୁ ବିଭିନ୍ନ ଛକରେ ଆମେ ଲଗେଇଲୁ ସିସିଟିଭି। ସିସିଟିଭିରେ ଯେଉଁ ଗାଡ଼ିରେ ହେଲମେଟ୍ ନଥିବ, ଟ୍ରିପଲ୍ ରାଇଡର ହେଇଥିବେ, ଯେଉଁମାନେ ରଙ୍ଗ ସାଇଡ଼୍ରେ ଯାଉଥିବେ, ତାଙ୍କ ପାଖକୁ ଚାଲାଣ ପଠାଇବା ପାଇଁ ବ୍ୟବସ୍ଥା କରାଗଲା। କିନ୍ତୁ ଯେଉଁମାନେ ଅଫେନ୍ସ କଲେ, ତାଙ୍କ ପାଖକୁ ଚାଲାଣ ପହଞ୍ଚି ପାରିଲାନି, କାରଣ ପୋଲିସ ପାଖରେ ମାନବ ସମ୍ବଳ ନାହିଁ, ପଇସା ନାହିଁ। ବମିଖାଲ ଫ୍ଲାଏଓଭରରେ ଯେଉଁଟା କରୁଛନ୍ତି, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବମିଖାଲ ଫ୍ଲାଏଓଭରରେ ଗୋଟେ ଇଞ୍ଜିନିୟରିଂ ଡିଫେକ୍ଟ ଅଛି ଏବଂ ଯେତେବେଳେ ଗୋଟେ ଫ୍ଲାଏଓଭର ତିଆରି ହେଲା, ଆଗାମୀ 20-25 ବର୍ଷ ଆଗକୁ କିଭଳି ଭାବରେ ଆମର ଟ୍ରାଫିକ୍ ସମସ୍ୟା ହେବ, ଗାଡ଼ି ସମସ୍ୟା, ଲୋକଙ୍କ ସମସ୍ୟା, ତାକୁ ଦୃଷ୍ଟି ଦେବାର ଥିଲା। କିନ୍ତୁ ଯେତେବେଳେ ଫ୍ଲାଏଓଭର ନିର୍ମାଣ କଲେ, ସେ ବିଷୟରେ ଦୃଷ୍ଟି ଦେଲେ ନାହିଁ, କାରଣ ଗାଡ଼ି ସଂଖ୍ୟା ଏତେ ବଢ଼ିଗଲାଣି ଏବଂ ସେ ଫ୍ଲାଏଓଭରରେ ଲୋକମାନେ ଜାଣିଶୁଣିକିରି ରଙ୍ଗ ସାଇଡ଼୍ରେ ଆସୁଛନ୍ତି ଏବଂ ଟାୟାର କିଲର ଲଗେଇଲେ ପ୍ରାଥମିକ ଅବସ୍ଥାରେ ଲୋକମାନେ ହଇରାଣ ହେବେ, କିନ୍ତୁ ଲୋକମାନଙ୍କୁ ଆଗ ସଚେତନ କରିବାର ଆବଶ୍ୟକତା ରହିଛି। ଆପଣ
ଟାୟାର କିଲରଟା କେମିତି କ'ଣ କାମ କରେ, ଦର୍ଶକଙ୍କୁ ଟିକେ ସରଳ ଭାଷାରେ ବୁଝେଇବେ ଶ୍ରୀଯୁକ୍ତ ନନ୍ଦ?
ଟାୟାର କିଲର ହେଉଛି ଆପଣଙ୍କର ଯେଉଁମାନେ ରଙ୍ଗ ସାଇଡ଼୍ରେ ଆସିବେ, ସେ ଗାଡ଼ିର ଟାୟାର ଗୁଡ଼ାକ ପଙ୍କଚର ହେଇଯିବ। ମାନେ ଗୋଟେ ଲୋକ, ଶୁଣନ୍ତୁ, ଆପଣଙ୍କର ସେ ବମିଖାଲ ଫ୍ଲାଏଓଭର, ସେ ଫ୍ଲାଏଓଭର ଯେତେବେଳେ ମୁଁ ଯାହା ପ୍ରାଥମିକ ଅବସ୍ଥାରେ ଆପଣଙ୍କୁ କହୁଥିଲି ଯେ ସେ ଫ୍ଲାଏଓଭରର ଟ୍ରାଫିକ୍ ଷ୍ଟ୍ରେନ୍ଥ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ, ତାକୁ ଯେତେବେଳେ ପ୍ରାଥମିକ ଅବସ୍ଥାରେ ନିର୍ମାଣ କରାଗଲା, ଯେତେବେଳେ ଇଞ୍ଜିନିୟରିଂ ଫଲ୍ଟ ଥିଲା, ସେ ଇଞ୍ଜିନିୟରିଂ ଫଲ୍ଟ ଯୋଗୁଁ ଆଜି ସେଠି ବହୁତ ଲୋକ ରଙ୍ଗ ସାଇଡ଼୍ରେ ଆସୁଛନ୍ତି। କାରଣ ଗାଡ଼ି ସଂଖ୍ୟା ଭୁବନେଶ୍ୱରରେ ଯେଉଁଭଳି ଭାବରେ ବଢ଼ିଯାଇଛି, ଯେଉଁଭଳି ଭାବରେ ଗାଡ଼ିର ଷ୍ଟ୍ରେନ୍ଥ ଏବଂ ରାସ୍ତାରେ ଯେଉଁ ଭିଡ଼, ସେ ଭିଡ଼କୁ ସେ ଫ୍ଲାଏଓଭର ସମ୍ଭାଳି ପାରୁନାହିଁ। 2020 ମସିହାରେ ଯଦି ସମ୍ଭାଳି ପାରୁନି, ଆଗାମୀ 10 ବର୍ଷ 15 ବର୍ଷ ପରେ ସେ ଫ୍ଲାଏଓଭର ଭୁବନେଶ୍ୱରରେ କେଉଁଭଳି ଭାବରେ ସୁରକ୍ଷା ଦେବ, କେଉଁଭଳି ଭାବରେ ଲୋକ ଯାତାୟାତ କରିବେ? ମୁଁ ପ୍ରାଥମିକ ଭାବରେ ଆପଣଙ୍କର ଯାହା ବର୍ତ୍ତମାନ କହୁଛନ୍ତି ଲଗେଇବାକୁ, ତାକୁ ସ୍ୱାଗତ କରୁଛି। କିନ୍ତୁ ସରକାରଙ୍କର ବି ଦାୟିତ୍ୱ ଅଛି। ସରକାର ବି ଯେତେବେଳେ ନିର୍ମାଣ କଲେ, ସେତେବେଳେ ବି ଇଞ୍ଜିନିୟରିଂ ଫଲ୍ଟକୁ ପରିବର୍ତ୍ତନ କରିପାରିଥାନ୍ତେ। ସେଠି ଜାଗା ଥିଲା, ସବୁ ବ୍ୟବସ୍ଥା ଥିଲା, କିନ୍ତୁ ସେ ବ୍ୟବସ୍ଥାକୁ ସରକାର ଆପଣେଇଲେନି, ଯାହାଫଳରେ କି ସବୁବେଳେ ସେ ଫ୍ଲାଏଓଭର ପାଖରେ ଭିଡ଼ ହେଉଛି। ଆପଣ ଦେଖନ୍ତୁ, ଆମେ ଯେତେବେଳେ ରାସ୍ତା ଯେଉଁଟା ପ୍ରାରମ୍ଭିକ ଭାବରେ
କଥା କୁହାଯାଉ କିମ୍ବା ଗୋଟେ ଦୁର୍ଘଟଣାକୁ ରୋକିବା କଥା କୁହାଯାଉ, ତା ଦେହରେ ଚାଳକ ହୁଅନ୍ତୁ, ସାଧାରଣ ନାଗରିକ ହୁଅନ୍ତୁ, ସରକାର ହୁଅନ୍ତୁ, ସମସ୍ତଙ୍କର ଗୋଟେ ସହଭାଗିତାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ପୁଲଗୁର୍ତ୍ତି, ଆପଣଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ଏଇଠି ଜାଣିବି ଯେ ରଙ୍ଗ ରୁଟ୍ରେ ଯେତେବେଳେ ଆମେ ଯାତାୟାତ କରୁଛେ, ରାଜଧାନୀ ପାଇଁ ଏଇଟା ଗୋଟେ ପ୍ରମୁଖ ସମସ୍ୟା ପାଲଟିଛି କି? ଦୁର୍ଘଟଣା ୟା ପାଇଁ ବହୁତ ଟାଇମ୍ରେ ଘଟୁଛି କି, ଆପଣ ହୃଦବୋଧ କରୁଛନ୍ତି?
ରଙ୍ଗ ରୁଟ୍ରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ରଙ୍ଗ ଡ୍ରାଇଭର ବୋଲି କହିବାଟା ଭୁଲ ହେବ, କାହିଁକିନା ଗୁଡ଼ାଏ ଜାଗାରେ ରୋଡ଼ ଏମିତିକା ବିଛେଇ ଦିଆଯାଉଛି, ଏଭଳିଆ ଛକ ତିଆରି ହେଉଛି, ଜନସାଧାରଣ ବାଧ୍ୟ ହେଉଛନ୍ତି ରଙ୍ଗ ରୁଟ୍ରେ ଯିବାକୁ। ଉଦାହରଣ ସ୍ୱରୂପ ଦେଖନ୍ତୁ ବାଣୀବିହାର ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକ, ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ରୋଡ଼ ଲେଆଉଟ୍ ତିଆରି କଲେ, କିନ୍ତୁ।
କିନ୍ତୁ ସେ ଦୁଇଟାକୁ ଆକୋମୋଡେଟ୍ କରିବାକୁ ଆଙ୍କ ମୁଣ୍ଡକୁ ଢୁକିଲାନି। ବାଣୀବିହାର ଆଉ ଗୋଟେ ପାୟାର ବଢ଼େଇ ଦେଇକି ଯଦି ରାଇଟ୍ ଟର୍ନ ଦେଇ ଦେଇଥାନ୍ତେ, ବାଣୀବିହାର ଲୋକ ଆରାମସେ ଯିବା ଆସିବା କରିପାରିଥାନ୍ତେ। ସେ ଭୁଲ ଲେଆଉଟ୍ ପାଇଁ ଆଜି ରଙ୍ଗ ରୁଟ୍ରେ ଲୋକ ବାଧ୍ୟ ହେଇକି ଯାଇକି ରାଇଟ୍ ଟର୍ନ ନେଇକି ବାଣୀବିହାର ଭିତରକୁ ଯାଉଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କର ଜୀବନ ଅସୁରକ୍ଷିତ ହେଉଛି ଏଇଥିପାଇଁ। ମାଷ୍ଟର କ୍ୟାଣ୍ଟିନ୍ ମଧ୍ୟ ସେମ୍ କଥା। ଷ୍ଟେସନକୁ ଆକୋମୋଡେଟ୍ କରିବା ପାଇଁ ବଢ଼ିଆ ଜାଗା ଅଛି, କିନ୍ତୁ ଏତେ ବାଜେ କାମ କରିଛନ୍ତି, ଲୋକ ବାଧ୍ୟ ହେଇକି ରଙ୍ଗ ରୁଟ୍ରେ ପଶୁଛନ୍ତି। ତେଣୁକରି ଲୋକଙ୍କର ସୁବିଧା ପାଇଁ ଲେଆଉଟ୍ ବେଳେ ବି ଧ୍ୟାନ ଦିଅନ୍ତୁ। ଆଉ ବମିଖାଲ ଗୋଟେ ଓଭରବ୍ରିଜ୍, ମାଉସୀ ମନ୍ଦିର ଛକର ଗୋଟେ ଓଭରବ୍ରିଜ୍, ପୃଥିବୀରେ କୌଣସି ଇଞ୍ଜିନିୟର ଏଭଳିଆ ପ୍ଲାନ୍ ଦେବେ ନାହିଁ ଓଭରବ୍ରିଜ୍ ତିଆରି କରିବାକୁ। ତେଣୁକରି ଲୋକଙ୍କୁ ଟିକେ ସଚେତନ କରିବା ସହିତ ସରକାର ବି କାମ କଲାବେଳେ ଦୃଷ୍ଟି ଦିଅନ୍ତୁ, ଲୋକଙ୍କର କେମିତି ସୁଖ ସୁବିଧା ବଜାୟ ରହିବ। 24 ଘଣ୍ଟା
ବାରମ୍ବାର ବି ଆମେ ଦେଖୁଛୁ, ଗ୍ରାମାଞ୍ଚଳରେ ବି ଲୋକ ଅଛନ୍ତି। ଗୋଟେ ଖବର ଆମେ ଦେଖାଉଥିଲୁ ମାସେ 2 ମାସ ତଳେ, କିଛି ଲୋକ ରାସ୍ତା ଉପରେ ହେଲମେଟ୍ ପିନ୍ଧିକିରି ଶୋଇଥିଲେ। ସେମାନେ ପ୍ରତିବାଦ କରୁଥିଲେ ସଡ଼କ ଠିକ୍ ନାହିଁ, ତମେ ହେଲମେଟଟା ପିନ୍ଧିବା ପାଇଁ ଲୋକଙ୍କୁ କଡ଼ାକଡ଼ି ନିୟମ ଲାଗୁ କରୁଛ, କିନ୍ତୁ ରାସ୍ତା ଯେତେବେଳେ ଠିକ୍ ନାହିଁ, ଆମେ ବାରମ୍ବାର ଅଭିଯୋଗ କଲା ପରେ ବି କାହିଁକି ଫଳ ମିଳିପାରୁନାହିଁ? ଇଏ ଗୋଟେ ଭ୍ୟାଲିଡ୍ କ୍ୱେଶ୍ଚନ ବି। ଶ୍ରୀଯୁକ୍ତ ପୁଲଗୁର୍ତ୍ତି, ଏଇଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି ଯେ ଲୋକଙ୍କର ମାନସିକତାକୁ ଆପଣ କେମିତି ଦେଖୁଛନ୍ତି? ଜଣେ ମହିଳା କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ, ଆପଣ ଦେଖୁଥିବେ, ଏତେ ଦୂର ବୁଲିକିରି କିଏ ଆସିବ? ତ ସେଇ ମହିଳା ଯେତେବେଳେ ମୁମ୍ବାଇ, ଦିଲ୍ଲୀ, କୋଲକାତା, ବାଙ୍ଗାଲୁରୁ ଆଦି ଅଞ୍ଚଳ ଯାଉଛନ୍ତି, ସେମାନେ କେତେ ଦୂରକୁ ଯାଇକିରି ଗୋଟେ ୟୁଟର୍ନ ମାରିକିରି ଆସୁଛନ୍ତି। କିନ୍ତୁ ଭୁବନେଶ୍ୱର କଥା, ଏଇଠୁ ସେତିକି ବାଟ ଭିତରେ ଗୋଟେ ସେମାନେ ଟିକେ ଡିଭାଇଡରଟାକୁ କ୍ରସ୍ କରିକି ଯିବାର ଗୋଟେ ପେସେନ୍ସ ଆସୁନି ତାଙ୍କ ପାଖରେ। କେମିତି ଦେଖୁଛନ୍ତି ମାନସିକତା?
ସେମାନେ ଯେତେବେଳେ ବିଶୃଙ୍ଖଳିତ ହେଉଛନ୍ତି, ତା ପାଇଁ ତାଙ୍କୁ କୌଣସି ଦଣ୍ଡବିଧାନ ହେଉନାହିଁ। ଯଦିଓ ଖାତାରେ ଲେଖା ହେଇକି ଅଛି, ବହିରେ ଲେଖା ହେଇକି ଅଛି, ସେମାନଙ୍କୁ ସେ ଫାଇନ୍ ଦେବାକୁ ପଡ଼ୁନି।
ନାଇଁ, ପରଦିନ ଦୃଷ୍ଟାନ୍ତ ପଦକ୍ଷେପ ନିଆଯାଇଛି, ଯୋଉଟା କି ସାରା ରାଜ୍ୟର ଗୋଟେ ଚର୍ଚ୍ଚାର କାରଣ ବି ପାଲଟିଥିଲା।
ସେମାନଙ୍କୁ ଡର ଭୟ ନାହିଁ। ଶୁଣନ୍ତୁ, ବର୍ଷକୁ ଗୋଟାଏ ଥର ଦୁର୍ଗା ପୂଜା, ସରସ୍ୱତୀ ପୂଜା ସବୁବେଳେ ଆସେ। ଏ ବର୍ଷକୁ ଦିନିକିଆ ଫାଇନ୍ କରିକି ମିଡ଼ିଆ ପବ୍ଲିସିଟି କଲେ ୟାର କିଛି ଫାଇଦା ନାହିଁ। ନିୟମ ହେଇଗଲା, ଦି ଦି ଥର ତାକୁ ପୋଷ୍ଟପୋନ୍ କଲେଣି। ଆଜି ଟାୟାର କିଲର ଲଗେଇବେ କହୁଛନ୍ତି, ଗୋଟେ ଜାଗାରେ ଟ୍ରାଏଲ୍ କରିବେ। ଯେଉଁଠି ଟ୍ରାଏଲ୍ କରିବେ ସେଇଟା ତ ଫଲ୍ଟି ଲେଆଉଟ୍, ସେଇଠି ଏଟାକୁ ଇନଷ୍ଟଲ୍ ଲୋକଙ୍କୁ କ'ଣ ପାଇଁ ଟାୟାର ପଞ୍ଚର କରିବେ? ଗୋଟେ ଟାୟାର ଦାମ 1000, 1500, 2000 ଟଙ୍କା, କେଉଁଠି ଆସିବ ପଇସା ଟାୟାର ପଞ୍ଚର ହେଇଗଲେ? ପ୍ରପର ୱେରେ କାମ କରନ୍ତୁ, ଲୋକଙ୍କୁ ଯିବା ଆସିବା କରିବାକୁ ସୁବିଧା ଦିଅନ୍ତୁ।
ଆଚ୍ଛା, ଭୁବନେଶ୍ୱରରେ ବାଇ ଏନି ଚାନ୍ସ ଶ୍ରୀଯୁକ୍ତ ନନ୍ଦ ଗୋଟେ ଜିରୋ ଟଲରାନ୍ସ ପଲିସି ଆପଣେଇବା ପାଇଁ ଚେଷ୍ଟା କରୁଛି କି କମିଶନରେଟ୍ ପୋଲିସ? କାହିଁକିନା ସେଇ ଯୋଉ ମେଟ୍ରୋ ସିଟି କଥା ମୁଁ କହିଲି, ମାନେ ଯେମିତିକି ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୁରୁ, କୋଲକାତା, ଚେନ୍ନାଇ, ଏସବୁ ଜାଗାରେ ଆଜ୍ଞା ଟାୟାର କିଲର ଲାଗି ନାହିଁ, କିନ୍ତୁ ଭୁବନେଶ୍ୱର ଲଗାଯିବା ପାଇଁ ସରକାର ଭାବୁଛନ୍ତି। କ'ଣ ଭାବିକିରି ସେ ଚିନ୍ତା କରୁଛନ୍ତି?
ନାଇଁ, ଶୁଣନ୍ତୁ, ଜିରୋ ଟଲରାନ୍ସ ଜୋନ୍ ଆପଣଙ୍କର କରାଯାଇଛି ଏଜି ଛକ ପାଖରେ, ଆପଣଙ୍କର ଚନ୍ଦ୍ରଶେଖରପୁର ପାଖରେ କରାଯାଇଛି। କିନ୍ତୁ ଜିରୋ ଟଲରାନ୍ସ ଜୋନ୍ରେ ବହୁତ ଲୋକ ବିଭିନ୍ନ ସମୟରେ ଅଫେନ୍ସ କରୁଛନ୍ତି ଏବଂ ଅଫେନ୍ସକୁ ଡିଟେକ୍ଟ କରିବା ପାଇଁ ଆମ ପାଖରେ ମ୍ୟାନ୍ ପାୱାର ନାହିଁ। ଆମେ କ'ଣ କରୁଛୁ, ରୋଡ଼ ସେଫ୍ଟି ସୋସାଇଟିରୁ ପଇସାରେ ଟ୍ରାଫିକ୍ ଭଲେଣ୍ଟିୟର ବିଭିନ୍ନ ଜାଗାରେ ଆପଏଣ୍ଟମେଣ୍ଟ କରିଛୁ ଏବଂ ସେ ଭଲେଣ୍ଟିୟରମାନଙ୍କୁ ଆମେ 100 ଟଙ୍କା ଲେଖା ଦେଉଛୁ। ବର୍ତ୍ତମାନ 3ଟା ଜିଲ୍ଲାରେ ଥିଲା, ବର୍ତ୍ତମାନ 8 10ଟି ଜିଲ୍ଲାକୁ ସ୍ଥାନାନ୍ତରିତ ହୋଇଛି। ଯେଉଁ ଟ୍ରାଫିକ୍ ଭଲେଣ୍ଟିୟର ମାନେ ବିଭିନ୍ନ ଜାଗାରେ ରହୁଛନ୍ତି, ସେମାନଙ୍କୁ ଆମେ କିଛି ଟ୍ରେନିଂ ବି ଦେଉନୁ। ଆପଣ ଦେଖନ୍ତୁ, ବିଭିନ୍ନ ଛକରେ ଯେଉଁ କଥା ଆପଣ କହିଲେ ଜିରୋ ଟଲରାନ୍ସ ଜୋନ୍, ସେଠି ଯେଉଁ ଟ୍ରାଫିକ୍ ଭଲେଣ୍ଟିୟର ମାନେ ଅଛନ୍ତି, ରବି ଟକିଜ୍ ଛକରେ ଯେଉଁ ଟ୍ରାଫିକ୍ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ରାସ୍ତା କଡ଼ରେ ପୁରାପୁରି ଛିଡ଼ା ହେଇକି ଦିନରେ ଗପୁଛନ୍ତି ଟ୍ରାଫିକ୍ ପୋଲିସ ସାଙ୍ଗରେ। ସେମାନଙ୍କୁ କୌଣସି କେବଳ ଗୋଟେ 100 ଟଙ୍କା ଦେଇଦେଉଛୁ ଆମେ ରୋଡ଼ ସେଫ୍ଟି ସୋସାଇଟିରୁ, ଆମର ଟ୍ରେନିଂ ଦିଆଯାଉନି, ରାସ୍ତାରେ କେମିତି ଗାଡ଼ିକୁ ଅଟକେଇବ, କ'ଣ ବ୍ୟବସ୍ଥା କରିବ, ମୋଟର ଭେହିକିଲ୍ ଆଇନର କ'ଣ ଧାରା ଅଛି, ଟ୍ରେନିଂ ନାହିଁ। ଆମେ ତାଙ୍କୁ ଗୋଟେ ଗୋଟେ ବ୍ୟାନିୟନ ଦେଇକିରି ରାସ୍ତାରେ ଛିଡ଼ା କରିଦେଲୁ।
ଇମ୍ପ୍ଲିମେଣ୍ଟେସନ, ଯୋଜନା କାର୍ଯ୍ୟକାରିତା କିଏ ଦେଖୁଛି? କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ମୁଁ ଏଇଠି ପ୍ରଶ୍ନ କରିଥିଲି ଜିରୋ ଟଲରେନ୍ସ ଜୋନ୍ କଥା ମୁଁ କହୁନି, ପୁରା ପଲିସିଟାକୁ କିଭଳି ଭାବରେ ପୁରା ମାନେ କଡ଼ାକଡ଼ି ଭାବରେ ଲାଗୁ, ସେଇ କଥା ମୁଁ କହୁଥିଲି।
ପଲିସିଟାକୁ ଶୁଣନ୍ତୁ, ପଲିସିଟାକୁ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ହେଲେ ଲୋକମାନଙ୍କୁ ଆଗ ସଚେତନ କରିବାକୁ ପଡ଼ିବ। ଆପଣ Supreme Court Committee on Road Safety ବିଭିନ୍ନ ସମୟରେ କହିଛି ଯେ ଯେଉଁ ଗାଡ଼ିର ଇନ୍ସୁରାନ୍ସ ହେଇନି ସେ ଗାଡ଼ିକୁ ଆପଣ ଅଟକେଇକି ରଖନ୍ତୁ, ଗାଡ଼ିର ଇନ୍ସୁରାନ୍ସ କଲା ପରେ ଗାଡ଼ିକି ଛାଡ଼ନ୍ତୁ। ଯେଉଁମାନେ ହେଲମେଟ୍ ନେଇକିରି ଆସୁଛନ୍ତି ତାଙ୍କୁ ଆପଣ ଅଟକେଇକି ରଖନ୍ତୁ, ଟ୍ରେନିଂ ଦିଅନ୍ତୁ। କିନ୍ତୁ ଏଠି କ'ଣ କରାଯାଉଛି, ଆମର ମେନ୍ କାମ ହେଉଛି ଟ୍ରାଫିକ୍ ପୋଲିସ ଏବଂ ପରିବହନ ବିଭାଗର ଖାଲି ଫାଇନ୍ କଲେକ୍ସନ୍ କରିବା। ଆମେ ପୁରା ଲୋକଙ୍କର ଯେଉଁ ଚେତନା ଜାଗ୍ରତ କରିବା କଥା, ଲୋକଙ୍କୁ ଟ୍ରେନିଂ ଦେବା କଥା। ଗୋଟେ ଲୋକଟେ ରଙ୍ଗ ରୁଟ୍ରେ ଯାଉଛି, ଆପଣ ଯେଉଁ କଥା ଷ୍ଟୁଆର୍ଟ ସ୍କୁଲ କଥା କହୁଛନ୍ତି, ଷ୍ଟୁଆର୍ଟ ସ୍କୁଲ କଥା, ସେ ଯେ ଲୋକଟି ଗୋଟେ ଅଭ୍ୟାସଗତ, ସେ ମହିଳାଟି ଗୋଟେ ଅଭ୍ୟାସଗତ ଉଲ୍ଲଂଘନକାରୀ ନୁହେଁ କି ଆତଙ୍କବାଦୀ ନୁହେଁ। ଆପଣ ସେ ଗୋଡ଼ ଧରୁଛି, ଆପଣ ସେ କହୁଛି ମୋ ପିଲାକୁ ଯିବି, ମୁଁ ଖାଇବାକୁ ଦେବାର ଅଛି, ଆପଣ ସେଠି ବ୍ୟବସ୍ଥା ଅଛି, ଇ ଚାଲାଣ କରିପାରିବେ, କୋର୍ଟକୁ ପଠେଇ ପାରିବେ, ଚାବି ନେଇକି ଜଣେ ଲୋକଟି ଭୁଲ କରିଛି କୋଉଠି, ମୋଟର ଭେହିକିଲ୍ ଆଇନର 184 ଯେଉଁ ସେକ୍ସନରେ ସେ କହୁଛନ୍ତି ରଙ୍ଗ ରୁଟ୍ରେ ଡ୍ରାଇଭିଂ କରିକି ଆସୁଥିଲା, କେଉଁ ଜାଗାରେ ଅଛି ଯେ ଆପଣ ଚାବି ଛଡ଼େଇ ନେବେ? ଗାଡ଼ିକୁ ଆପଣ ଡିଟେକ୍ଟ କଲେ, ଆପଣଙ୍କୁ ସବୁ ବର୍ତ୍ତମାନ ଦିଆଯାଇଛି ମେସିନ୍, ଆପଣ ମାରିଲା ମାନେ ଗାଡ଼ି ନମ୍ବର ଆସିବ, ତୁରନ୍ତ ଆପଣ ଇ ଚାଲାଣ କରିପାରିବେ, କୋର୍ଟକୁ ଫରୱାର୍ଡ କରିପାରିବେ। ସେଠି ଅଟକେଇକିରି ଚାବି ନେବା, ଲୋକଙ୍କୁ ଅଟକେଇକିରି ରଖିବା, ଇଏ ମାନସିକତା କୋଉଠି ଆସୁଛି?
କାରଣ ଜିନିଷଟା ସରଳ ଭାବରେ ହେଇପାରିଥାନ୍ତା, ଜଣେ ମହିଳା ହଟହଟା ହେଲେ ଏଇ ଜିନିଷ ଆପଣ
ମହିଳା ହଟହଟା ହେଲେ ଲୋକ ବି ହଟହଟା ହେଉଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଜାଗାରେ ଆପଣ ଚେକିଂ କରୁଛନ୍ତି, ଲୋକଙ୍କୁ କାହିଁ ଜୋର ଜବରଦସ୍ତ କହୁଛନ୍ତି ପଇସା ଦେବାକୁ? ଆପଣ ଗାଡ଼ି ନମ୍ବର ଅଫେନ୍ସ ଡିଟେକ୍ଟ କଲେ ଏବଂ ସାଙ୍ଗେ ସାଙ୍ଗେ ଇ ଚାଲାଣ କରନ୍ତୁ, ତାଙ୍କୁ ମେସେଜ ଦିଅନ୍ତୁ। ଯଦି 15 ଦିନ ଭିତରେ ନ ଦେଉଛନ୍ତି, କୋର୍ଟକୁ ଫରୱାର୍ଡ କରନ୍ତୁ।
ନିହାତି ଯୋଉ ନିୟମ ରହିଛି ତା ସରଳୀକରଣ ହେଇପାରନ୍ତା ଏବଂ ଲୋକେ ବି ତାକୁ ଠିକ ଭାବରେ ମାନିପାରନ୍ତେ, ଯଦି ଆଉ ଟିକେ ବ୍ୟବହାରଗତ ପରିବର୍ତ୍ତନ ଆସିପାରନ୍ତେ। ଏବଂ ତା ପାଇଁ ସଚେତନତା ଆବଶ୍ୟକ, ତାଲିମ ବି ଆବଶ୍ୟକ। ଶ୍ରୀଯୁକ୍ତ ପୁଲଗୁର୍ତ୍ତି, ଫେରିଯିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଆଜ୍ଞା, ଏଇଠି ଗୋଟେ ଜିନିଷ ବି ଆସୁଛି, ଦୁର୍ଘଟଣା ସଂଖ୍ୟା ବି ବଢ଼ିପାରେ ଯେତେବେଳେ ଗୋଟେ ଗାଡ଼ିଟା ବେଗରେ ଥିବ ଏବଂ ୟୁଟର୍ନ ନେବ, ଗୋଟେ ଭୁଲ ସାଇଡ୍ରେ ଯିବ, ସେତେବେଳେ ଯଦି ଚକ ଫାଟିଲା, ୟାକୁ ନେଇକରି ବି ଡରଟା ଅଛି।
ନାଇଁ, ଏଇଟା ପ୍ରୋଭିଜନ ଯଦିଓ ଅଛି, ଏଟାକୁ ମୁଁ ସମର୍ଥନ କରିପାରୁନାହିଁ। ସେଇଥିପାଇଁ ମୁଁ କହିଲି ଏଇଟା ୱର୍ଷ୍ଟ ରେମେଡି ହେବ। ଏବଂ ଜିରୋ ଟଲରାନ୍ସ କହିବା ପୂର୍ବରୁ administration zero tolerance situation create କରନ୍ତୁ ଏବଂ 100% କମ୍ପ୍ଲାଏନ୍ସ ଆଉ 100% କଣ୍ଡକ୍ଟରେ ଚେଞ୍ଜେସ୍ ବି ଆଣନ୍ତୁ। କାହିଁକିନା ସରକାରଙ୍କର ନନ୍ କୋଅପରେସନରେ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହେଉଛି। ଯେତକ ବ୍ଲାକ୍ ସ୍ପଟ୍ସ କହୁଛନ୍ତି, ସେ ବ୍ଲାକ୍ ସ୍ପଟ୍ ଗୁଡ଼ାକ ମଣିଷ ତିଆରି କରିନାହାନ୍ତି, ସରକାର ତିଆରି କରିଥିବା ରୋଡ଼ ହେତୁ ସେଗୁଡ଼ାକ ସବୁ ତିଆରି ହେଇକି ଅଛି। ତେଣୁ ସେ ମେଜର ଡିଫେକ୍ଟ ଗୁଡ଼ାକ, ଟେକ୍ନିକାଲ ଡିଫେକ୍ଟ ଗୁଡ଼ାକ ସର୍ଟ ଆଉଟ୍ କରନ୍ତୁ।
ଆଚ୍ଛା, ଆପଣ ଭୁବନେଶ୍ୱର ରାଜରାସ୍ତାରେ କୋଉ କୋଉ ସମସ୍ୟାର ସମ୍ମୁଖୀନ ହୁଅନ୍ତି? କୋଉ ଗୁଡ଼ା ମାନେ ଏବେ ସମୟ ଆସିଯାଇଛି ସରକାର ପ୍ରାଥମିକତା ଦୃଷ୍ଟିକୋଣରୁ ଗୁରୁତ୍ୱ ଦେବା ଦରକାର ବୋଲି ଆପଣ ଭାବୁଛନ୍ତି, ଶ୍ରୀଯୁକ୍ତ ପୁଲଗୁର୍ତ୍ତି?
ପ୍ରଥମ କଥା ହେଉଛି, ଭୁବନେଶ୍ୱର ବୋଲି ନୁହଁ, ଭାରତରେ ଶତକଡ଼ା 90 ଭାଗ ଗାଡ଼ି ଚାଳକ ଚାଳକ ନୁହନ୍ତି। ସେମାନେ ଖାଲି ପଇସା ଅଛି, ଗାଡ଼ି ଖଣ୍ଡେ କିଣିକି ପଳେଇ ଆସୁଛନ୍ତି, ଯିବା ଆସିବା କରିଦେଉଛନ୍ତି, ରାତିରେ କାମ ସାରିକି ଘରେ ପହଞ୍ଚିଗଲେ ମୁଁ ଜଣେ ଭଲ ଡ୍ରାଇଭର ବୋଲି ନିଜକୁ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି। ତେଣୁକରି ଆଟଲିଷ୍ଟ ଚାରି ଚକିଆ କିଣିଲା ବେଳେ ସରକାର ଡ୍ରାଇଭିଂ ଲାଇସେନ୍ସ ଡିମାଣ୍ଡ କରନ୍ତୁ ଏବଂ ଦୁଇ ଚକିଆ କିଣିଲା ବେଳେ ଲର୍ଣ୍ଣିଂ ଲାଇସେନ୍ସଟିଏ ବି ଆଟଲିଷ୍ଟ ସେ ଲୋକର ଅଛି କି ନାହିଁ ଭେରିଫାଏ କରିକି ଗାଡ଼ି ବିକ୍ରି କରନ୍ତୁ। 90% ଲୋକଙ୍କର ଡ୍ରାଇଭିଂର ABCD ବି ଜଣା ନାହିଁ, କେବଳ ଗାଡ଼ି କିଣିକି ରୋଡ଼କୁ ପଳେଇ ଆସୁଛନ୍ତି। ଲେନ୍ ଡ୍ରାଇଭିଂର ବି ଏଇଠି ଲୋକଙ୍କର ଡିସିପ୍ଲିନ୍ ନାହିଁ, ଟର୍ଣ୍ଣିଂ ଉପରେ ଡିସିପ୍ଲିନ୍ ନାହିଁ। ତେଣୁକରି ବିଶୃଙ୍ଖଳିତ ଡ୍ରାଇଭିଂ ହେତୁ ଦୁର୍ଘଟଣା ସବୁବେଳେ ଅତ୍ୟଧିକ ହେଉଛି। ଆଉ ଭୁବନେଶ୍ୱର ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଜାଗା, ଏଠି ସମସ୍ତେ ଶିକ୍ଷିତ, ସମସ୍ତେ ଉଚ୍ଚ ଶିକ୍ଷିତ, ସମସ୍ତେ ସବୁ ଜାଣନ୍ତି, କିନ୍ତୁ ଏତେ ଭାୟୋଲେସନ୍ସ ହେଉଛି, କାହାକୁ କିଛି କହିବାକୁ ନିଜକୁ ଆଜି ଖରାପ ଲାଗିଲାଣି।
ଶ୍ରୀଯୁକ୍ତ ନନ୍ଦ, ଫେରିଯିବା ପାଇଁ ଚାହିଁବି ଆପଣ ପାଖକୁ। ଏ ଗୋଟେ ଛୋଟିଆ ସମସ୍ୟା, ରାସ୍ତାରେ ଖାଲ ଢିପ କଥା ତ ବାରମ୍ବାର, କିନ୍ତୁ ଆପଣ ଦେଖୁଥିବେ ଯେଉଁଭଳି ଭାବରେ କୁକୁର ହୁଅନ୍ତୁ, ବୁଲା କୁକୁର, ଷଣ୍ଢ ହୁଅନ୍ତୁ, ମାନେ ପ୍ରତିଦିନ ଆକ୍ସିଡେଣ୍ଟ ଏମାନଙ୍କ ପାଇଁ ଘଟୁଛି। ୟାକୁ ଆଜ୍ଞା ଏତେ ଦିନ ଭିତରେ ସୁଧାରା ଯାଇପାରିଲାନି, କିନ୍ତୁ ଲୋକଙ୍କ ଉପରେ ଏତେ ଗୁଡ଼ା ନିୟମ କଷି ଦିଆଯାଉଛି। ୟା ପ୍ରତି ବି ଟିକେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଲୋକ ବି କହୁଛନ୍ତି।
ଏଇଟା ଗୋଟେ ଯାହା କହିଲେ ଏଇଟା ଗୋଟେ ସବୁଠାରୁ ବଡ଼ କଥା ଯେ ଭୁବନେଶ୍ୱରରେ ଆପଣଙ୍କର ଗାଈ, ଷଣ୍ଢ, କୁକୁର ଆକୁ ସବୁ ମ୍ୟୁନିସିପାଲିଟି ହଟେଇବା କଥା। ମ୍ୟୁନିସିପାଲିଟି ସେ କାମ କରୁନାହିଁ। ଆପଣଙ୍କର ଯେଉଁ ସଡ଼କ ସୁରକ୍ଷା ବର୍ତ୍ତମାନ ନୂଆ ନିୟମ ଆସିଛି, ପାର୍ଲାମେଣ୍ଟାରୀ କମିଟି ହେବ, 21ଟା ଜିଲ୍ଲା, 21ଟା ପାର୍ଲାମେଣ୍ଟାରୀ କମିଟି ହେବାକୁ ଯାଉଛି, ଯେଉଁଠିକି ପାର୍ଲାମେଣ୍ଟର ଏମ୍ପି ମାନଙ୍କୁ ନୂଆ ମୋଟର ଭେହିକିଲ୍ ଆଇନ ଅନୁସାରେ ବର୍ତ୍ତମାନ ଚେୟାରମ୍ୟାନ୍ କରାଯିବ, ଯେଉଁଠି ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ତାଙ୍କ ଭିତରେ କୋଅର୍ଡ଼ିନେସନ୍ ରଖିବା ଦରକାର। GA department, police department, BDA ଆଉ ଆପଣଙ୍କର ମ୍ୟୁନିସିପାଲିଟି, ଏମାନଙ୍କ ଭିତରେ କୋଅର୍ଡ଼ିନେସନ୍ ନାହିଁ। ଯେଉଁ କଥା ଆପଣ କହୁଥିଲେ ବମିଖାଲ ଫ୍ଲାଏଓଭର କଥା, ଆପଣ ଦେଖନ୍ତୁ, ରସୁଲଗଡ଼ରୁ ଆପଣ ଆସନ୍ତୁ କଳ୍ପନା, ବିଭିନ୍ନ ଜାଗାରେ ଆମେ ମଲ୍ ଦେଇଛୁ, ହୋଟେଲ ଦେଇଛୁ, ବାର୍ ଦେଇଛୁ, 25ରୁ 30ଟା, ଯେଉଁଠିକି ଲୋକଙ୍କର ଯାତାୟାତ କରିବାର ଅବସ୍ଥା ନାହିଁ। ରାସ୍ତା
ପାର୍କିଂ ସ୍ପେସ୍ ତ କଥା ନ କହିବା ଭଲ। ବର୍ଷା ହେଇଗଲେ ପାଣି କେମିତି ଜମୁଛି ଆପଣ ନିଜେ ଦେଖୁଛନ୍ତି।
ପାର୍କିଂ ସ୍ପେସ୍ ହଁ, ରାସ୍ତା ଉପରେ ଗାଡ଼ି। ଆପଣ ସେ ମଲ୍ ଯେଉଁ ଅଛି ଲାଷ୍ଟକୁ, ଯେଉଁଠି ଗୋଟେ ଦୁର୍ଘଟଣା ହେଇଥିଲା, ସାମ୍ବାଦିକ ଉପରେ ଆକ୍ରମଣ ହେଇଥିଲା, ଆପଣଙ୍କର ଦେଖନ୍ତୁ ରସୁଲଗଡ଼ରୁ ଆ ଭିତରେ 25ଟା ବାର୍, ହୋଟେଲ ଏବଂ ମଲ୍କୁ ଦେଇଦେଲୁ ପରମିସନ୍। ଆମେ ଚିନ୍ତା କଲୁନି ଯେ ମଲ୍, ହୋଟେଲ ଏବଂ ବାର୍ ଚାଲିଲେ କ'ଣ ଅବସ୍ଥା ସୃଷ୍ଟି ହେବ। ଗାଡ଼ି ଗୁଡ଼ିକ ସବୁ ରାସ୍ତା ଉପରେ ରହୁଛି। ଗୋଟେ ଗୋଟେ ଲୋକ ରସୁଲଗଡ଼ରୁ ଆସିକିରି କଳ୍ପନା ପହଞ୍ଚିବାକୁ ତାକୁ ଅଧଘଣ୍ଟା 40 ମିନିଟ୍ ସମୟ ଲାଗୁଛି। ଆମର ଯେଉଁମାନେ ଟାଉନ୍ ପ୍ଲାନର, ଯେଉଁମାନେ ସରକାରୀ କଳରେ ଅଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟ ଭିତରେ BDA, municipality, transport department, police, ଏମାନଙ୍କ ଭିତରେ ପୁରାପୁରି କୋଅର୍ଡ଼ିନେସନ୍ର ଅଭାବ ଅଛି। କାରଣ ବିନା କୋଅର୍ଡ଼ିନେସନରେ କାମ ହେଇପାରିବନି। ଗୋଟିଏ ବିଭାଗର ଏଇଟା କାମ ନୁହେଁ, ଏଇଟା ବିଭିନ୍ନ ବିଭାଗର ଯଦି ମିଳିତ ପ୍ରଚେଷ୍ଟା ହେବ, ତାହେଲେ ଭୁବନେଶ୍ୱରରେ ଦୁର୍ଘଟଣା ସଂଖ୍ୟା କମିବ, ରାଜ୍ୟରେ ବି ଦୁର୍ଘଟଣା ସଂଖ୍ୟା କମିବ। କେବଳ ପୋଲିସ ବିଭାଗ କି ପରିବହନ ବିଭାଗ ଚାହିଁଲେ ଏ କାମ ହେଇପାରିବନି। ଏଠି ଜିଏର ବି କାମ ଅଛି, ବିଡିଏର କାମ ଅଛି, ମ୍ୟୁନିସିପାଲିଟିର କାମ ଅଛି, ହେଲ୍ଥ ଡିପାର୍ଟମେଣ୍ଟର କାମ ଅଛି, ସ୍କୁଲ ମାସର କାମ ଅଛି। ଏଗୁଡ଼ାକ ସମସ୍ତେ ମିଳିତ ଭାବରେ କାମ କରିବା ଦରକାର। ଏବଂ ଓଡ଼ିଶାରେ ସବୁଠାରୁ ଦୁର୍ଭାଗ୍ୟ ଯେ ଏପର୍ଯ୍ୟନ୍ତ ଗୋଟେ ରୋଡ଼ ସେଫ୍ଟି ଡାଇରେକ୍ଟରେଟ୍ ହେଇପାରୁନାହିଁ।
କାରଣ ଯଦି ସଡ଼କ ସୁରକ୍ଷା ଡାଇରେକ୍ଟରେଟ୍ ହୁଅନ୍ତା, ପ୍ରତି ଜିଲ୍ଲାରେ ନୋଡାଲ ଅଫିସର ମାନେ ଆପଏଣ୍ଟମେଣ୍ଟ ହୁଅନ୍ତେ ଏବଂ ଡାଇରେକ୍ଟରେଟ୍ରେ ଇଞ୍ଜିନିୟରିଂ ଠାରୁ ଆରମ୍ଭ କରି ପୋଲିସ ବିଭାଗ, ହେଲ୍ଥ ବିଭାଗ, ବିଭିନ୍ନ ଶ୍ରେଣୀର ଲୋକ ରୁହନ୍ତେ। 5ରୁ 6ଟି ରାଜ୍ୟ ବର୍ତ୍ତମାନ ଡାଇରେକ୍ଟରେଟ୍ କରିସାରିଲେଣି। Supreme Court Committee on Road Safety ବିଭିନ୍ନ ସମୟରେ ଡାଇରେକ୍ଟରେଟ୍ କରିବା ପାଇଁ କି ଦାୟୀ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛି। କିନ୍ତୁ ଆମ ରାଜ୍ୟରେ ଦୁର୍ଘଟଣା ହାର ଯେଉଁଭଳି ଭାବରେ ବୃଦ୍ଧିପ୍ରାପ୍ତ ହେଉଛି, ସେଥିପାଇଁ କି ସଡ଼କ ସୁରକ୍ଷା ନିର୍ଦ୍ଦେଶାଳୟ ହେବା ଦରକାର। ବିଭିନ୍ନ ଜିଲ୍ଲାରେ ତାଙ୍କର ସବୁ ଲୋକ ରହିବା ଦରକାର, ଯେଉଁମାନେ କି ନୋଡାଲ ଅଫିସର ରହିବେ ଏବଂ କୋଅର୍ଡିନେଟ୍ କରିବେ। କିନ୍ତୁ କୋଅର୍ଡିନେଟ୍ ନ ହେବା ଦ୍ୱାରା ଆଜି ଏସବୁ ଅବସ୍ଥା ଆସିକିରି ପହଞ୍ଚୁଛି, ଯେଉଁଟା ବମିଖାଲ କଥା ଉଠୁଥିଲା।
କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ଆପଣ ଯୋଉ କଥା କହୁଛନ୍ତି ଇଏ ଗୋଟେ ସମୟ ସାପେକ୍ଷ ପ୍ରକ୍ରିୟା ଆଜ୍ଞା। ଆପଣ କହୁଛନ୍ତି ଏଇଠି ମ୍ୟାନ୍ ପାୱାର ନାହିଁ, ଯେତିକି ଇମ୍ପ୍ଲିମେଣ୍ଟ ହେଉଛି ଯୋଜନା ତାକୁ ଠିକ ଭାବରେ ଦେଖିବା ପାଇଁ, ଆଉ ଯଦି ଏସବୁ କରାଗଲା ତାହେଲେ ଇଏ ଆହୁରି ସମୟ ନେବ।
ସମୟ ଶୁଣନ୍ତୁ, ସମୟ ଏଠି ବିଏମସିର ଅଧିକାରୀମାନେ ଅଛନ୍ତି, ବିଡିଏ ଅଧିକାରୀ ଅଛନ୍ତି, ଜିଏ ଡିପାର୍ଟମେଣ୍ଟ ଅଧିକାରୀ ଅଛନ୍ତି, ପୋଲିସ ବାବା ଅଛନ୍ତି, ଲୋକଙ୍କ ଅଛନ୍ତି ଅଧିକାରୀ, ଏବଂ ଯେଉଁ ଅଧିକାରୀ ଅଛନ୍ତି ଆମର ପରିବହନ ବିଭାଗରେ ଯେତିକି ଅଧିକାରୀ ଅଛନ୍ତି ତାଙ୍କ ଭିତରେ ଆଗ କୋଅର୍ଡିନେସନ ହେବା ଦରକାର। ଗୋଟେ ଜାଗାରେ ଆପଣ ପରମିସନ ଦେବା ପୂର୍ବରୁ ସେଠି ଟ୍ରାଫିକ ଷ୍ଟ୍ରେନ୍ଥ କ'ଣ ଆରଟିଓ କହିବା ଦରକାର, ସେଠି ବି କମିଶନର ପୋଲିସ ବି ଅନୁଧ୍ୟାନ କରିବା ଦରକାର ସେଠି କେତେ ଉଠା ଦୋକାନୀ ଅଛି।
ନିହାତି ଜାଣିବା ଦରକାର। ଶ୍ରୀଯୁକ୍ତ ପୁଲଗୁର୍ତ୍ତି, ପୁଣି ଥରେ ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଏଇଠି ଆଜ୍ଞା ମୁଁ କହୁଥିଲି ଯେ ପୁନେରୁ ଆରମ୍ଭ ହୋଇଥିଲା ଏ ପ୍ରକ୍ରିୟା। ପୁନେରେ ଯେତେବେଳେ ଲଗାଗଲା ଟାୟାର କିଲର, ସେତେବେଳେ ଗାଡ଼ି ଦ୍ରୁତ ଗତିରେ ଆସେ, ଇମ୍ବାଲାନ୍ସ ହୁଏ, ଦୁର୍ଘଟଣା ବହୁତ ଗୁଡ଼ାଏ ଖବର ସାମ୍ନାକୁ ଆସିଲା ଏବଂ ଯେହେତୁ ବିବାଦ ଦେଖାଗଲା ଟାୟାର କିଲରକୁ ପରବର୍ତ୍ତୀ ପର୍ଯ୍ୟାୟରେ ହଟାଗଲା। ଓଡ଼ିଶାରେ ଏ ବ୍ୟବସ୍ଥାଟା ସଫଳ ହେବ?
ପ୍ରଥମତଃ ୟାକୁ ଲାଗୁ କରାଇବାଟା ଠିକ୍ ନୁହଁ, କାହିଁକିନା ଏଇଟା ନିଜେ ଗୋଟେ ଦୁର୍ଘଟଣା କାରଣ ହେଇଯିବ। ଦୁଇ, ଟ୍ରାଫିକ୍ ଡିପାର୍ଟମେଣ୍ଟ ଲୋକମାନେ ଯେଉଁ ଛାଇରେ ଯାଇକି ବସୁଛନ୍ତି, ସେମାନେ ଯଦି ଡ୍ୟୁଟି କରନ୍ତେ ତାହେଲେ ଟାୟାର କିଲର ଲଗାଇବା ଦରକାର ନାହିଁ। ଆପଣ ପ୍ରତ୍ୟେକ ଛକରେ ଦେଖିବେ 3-4 ଜଣ ପୋଷ୍ଟିଂ ହେଇଥିବେ, ଜଣେ ଛକରେ ଠିଆ ହେଇଥିବେ କିମ୍ବା ହୋମଗାର୍ଡ଼କୁ ଦାୟିତ୍ୱ ଦେଇଦେଇଥିବେ, ବଡି କ୍ୟାମେରା ବି ହୋମଗାର୍ଡ଼ର ଡ୍ରେସ୍ରେ ଲାଗିଥିବ, 2-3ଟା କନେଷ୍ଟେବଲ୍ ମୋଟର ସାଇକେଲ ଉପରେ ବସି ତାଙ୍କ ଭିଡ଼ିଓରେ କଥା ହେଉଥିବେ, ନହେଲେ ଟାଇମ୍ ପାସ୍ କରୁଥିବେ। ତେଣୁକରି ଟ୍ରାଫିକ୍ ପର୍ସନାଲ ଯଦି ଆଟେଣ୍ଟିଭଲି ଡ୍ୟୁଟି କରିବେ, ଟାୟାର କିଲର ଲଗାଇବା ଦରକାର ନାହିଁ। ତା ବାଦ ରୋଡ଼ ଲେଆଉଟ୍ରେ ଯଦି ଚେଞ୍ଜେସ୍ ଆଣିବେ ତାହେଲେ ସେଇଠି ବି ଟାୟାର କିଲର ଆଉ ଲଗାଇବାର ଆବଶ୍ୟକତା ପଡ଼ିବ ନାହିଁ।
ନାଇଁ, ଯଦି ଆମେ ଏଇ ଚାଲାଣ କଥା କହୁଛେ ସିସିଟିଭିରେ ଆପଣଙ୍କର ଯେଉଁ ନମ୍ବର ରହିଛି ତା ସ୍କାନ୍ ହେଇକରି ଆମର ରେଜିଷ୍ଟର ହେଇଯିବ, ଆପଣଙ୍କ ଘରକୁ ଚାଲାଣ ପଳେଇଯିବ, ତାହେଲେ ୟାର ଆବଶ୍ୟକତାଟାକୁ ଦେଖିକରି ଆପଣ ପ୍ରଶ୍ନ ଉଠାଉଛନ୍ତି?
ନିଶ୍ଚିତ।
ଲୋକ ଯଦି ପଇସା ଭରିବେ ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସଚେତନ ହେବେ, କିନ୍ତୁ ତା ବାଦ ବି ଆଉ କେମିତି ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି ରଙ୍ଗ ରୁଟରେ ନ ଯିବା ପାଇଁ?
ସଚେତନ କରୁଥିବା ବେଳେ ଯଦି କୌଣସି ଦୁର୍ଘଟଣା ହେଇଗଲା, କୌଣସି ବ୍ୟକ୍ତି ଯଦି ମୃତ୍ୟୁବରଣ କଲେ କିଏ ଦାୟୀ ହେବ? ତାର ପ୍ରଶ୍ନର ଉତ୍ତର ଅଛି କି ସରକାରଙ୍କ ପାଖରେ? ତେଣୁକରି ୱର୍ଷ୍ଟ ରେମିଡ଼ିଜକୁ ଆଡପ୍ଟ କରିବା ବଦଳରେ ବେଷ୍ଟ ରେମିଡ଼ିଜ୍ ଆଡପ୍ଟ କରନ୍ତୁ। ଟ୍ରାଫିକ୍ ସେଫ୍ଟି, ରୋଡ଼ ସେଫ୍ଟିର ବେଷ୍ଟ ରେମିଡ଼ି ହେଉଛି ହ୍ୟୁମାନ୍ ସୁପରଭିଜନ। ବହୁତ ମ୍ୟାନ୍ ପାୱାର ଦିଆହେଇଛି, ସେକେଣ୍ଡ ଟ୍ରାଫିକ୍ ଥାନା ବି ଭୁବନେଶ୍ୱରରେ ଖୋଲା ହେଇଗଲାଣି। ଯେତିକି ଆମେ ଶୁଣୁଛୁ 140 ଜଣ ପର୍ସନାଲ ସେଠି ଦିଆହେଇଛି, କିନ୍ତୁ ମୁତୟନରେ ସେତିକି ଦେଖାଯାଉ ନାହାନ୍ତି, ଲୋକ ସବୁ କୁଆଡ଼େ ଯାଇଛନ୍ତି। ତେଣୁକରି ପ୍ରପର ଡେପ୍ଲୟମେଣ୍ଟ କରନ୍ତୁ ଏବଂ ସେମାନଙ୍କୁ ଆଟେଣ୍ଟିଭଲି ରୋଡ଼ ଉପରେ ଡ୍ୟୁଟି କରିବାକୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ। ସିନିୟର ଅଫିସିଆଲ୍ସ ଏସି ଚାମ୍ବର୍ସରେ ନ ବସିକି ରୋଡ଼ ଉପରକୁ ଆସିକି ଡେ ଟାଇମ୍ରେ ଟିକେ ସୁପରଭାଇଜ୍ କରନ୍ତୁ ସବଅର୍ଡିନେଟ୍ସ କେମିତି କାମ କରୁଛନ୍ତି। ଖାଲି ମିଟିଂ କରିକି ମିଡ଼ିଆ ପବ୍ଲିସିଟି କଲେ ଆକ୍ସିଡେଣ୍ଟସ୍ କମିବନି।
ତେବେ ବହୁତ ଗୁଡ଼ାଏ ଦିଗ ତ ଆସୁଛି, କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ରଙ୍ଗ ରୁଟ୍ରେ ଗାଡ଼ି ନ ଚଳାଚଳ ପାଇଁ ରୋଡର ଡିଜାଇନରେ ସେଭଳି କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ଆପଣ ଫିଲ୍ କରୁଛନ୍ତି, ହୃଦବୋଧ କରୁଛନ୍ତି?
ଶୁଣନ୍ତୁ, ଯେଉଁ କଥା କହୁଥିଲେ ଆପଣଙ୍କ ପ୍ରତିନିଧି, ଷ୍ଟୁଆର୍ଟ ସ୍କୁଲ ପାଖରୁ ଜଣେ ମ୍ୟାଡ଼ାମ୍ କହୁଥିଲେ ସେଠି ଭିଡ଼ ହେଉଛି। ଯେଉଁ ଡିଜାଇନ୍ କରିଛନ୍ତି ସେଥିରେ ଗୋଟେ ରୋଡ଼ ଷ୍ଟାଣ୍ଡାର୍ଡ଼ ସେଫ୍ଟି ଅଛି, ସେ ଅନୁସାରେ ହେଇଛି। ଜାତୀୟ ରାଜପଥ ବି ସେ ଷ୍ଟାଣ୍ଡାର୍ଡ଼ ସେଫ୍ଟିକୁ ମାନୁଛି। ଆପଣଙ୍କର ବାଣୀବିହାର କଥା କୁହନ୍ତୁ, ଖଣ୍ଡଗିରି କଥା କୁହନ୍ତୁ, ବିଭିନ୍ନ ଜାଗାରେ ଯେଉଁଟା ନ୍ୟାସନାଲ୍ ରୋଡ଼ ସେଫ୍ଟିର ଡିଜାଇନ୍ ଅଛି, ସେ ଡିଜାଇନ୍ ଏବଂ କେତେ ଦୂରରେ ଆପଣଙ୍କର ରହିବ ଲୋକ କ୍ରସ୍ କରିବା ପାଇଁ ଜାଗା, ତାର ସ୍ଥିରୀକୃତ କରାଯାଇଛି। ଆପଣଙ୍କୁ ହଇରାଣ, ଲୋକଙ୍କୁ ହଇରାଣ କରିବା ପାଇଁ ଷ୍ଟୁଆର୍ଟ ସ୍କୁଲ ପାଖରେ ଆଉ ଗୋଟେ ଜାଗାରେ ଜବରଦସ୍ତ କାଟିକିରି ରାସ୍ତା କରାଯାଇ ପାରିବ ନାହିଁ। ଯେଉଁ ବ୍ୟବସ୍ଥା ହେଇଛି ଡିଜାଇନ୍ ଅନୁସାରେ ହେଇଛି, ରୋଡ଼ ଷ୍ଟ୍ରେନ୍ଥ ଅନୁସାରେ ହେଇଛି, ଟ୍ରାଫିକ୍ ଷ୍ଟ୍ରେନ୍ଥ ଅନୁସାରେ। ସେଇଟା ପୁରା ଭୁବନେଶ୍ୱର ମେଟ୍ରୋ ସିଟି ସ୍ମାର୍ଟ ସିଟିରେ ଯେତେବେଳେ ବର୍ତ୍ତମାନ ହେଉଛି, ସେମାନେ ଡିଜାଇନିଂ ଏବଂ ତାର କାର୍ଯ୍ୟକ୍ରମ ପୁରାପୁରି ପରିଚାଳନା କରିକିରି କରୁଛନ୍ତି। ଲୋକଙ୍କ ସୁବିଧା ପାଇଁ ଆମେ ଯେଉଁଠି ମାନେ ସେଠି କାଟିକିରି କଟ୍ କରି ହେବ ନାହିଁ। ଲୋକମାନେ ଟିକେ ଅସୁବିଧା ଭୋଗ କରିବେନି। ଭିଡ଼କୁ ରକ୍ଷା ପାଇବା ପାଇଁ ଯଦି କହିବେ ସବୁ ଜାଗାରେ କଟ୍ ହେବ, କଟ୍ ହେଲେ ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି। ଆପଣ ଦେଖନ୍ତୁ, ଜାତୀୟ ରାଜପଥ ଉପରେ ଯେତେ କଟ୍ ବନ୍ଦ କରାଯାଉଛି ବିଭିନ୍ନ ସମୟରେ, ଭୁବନେଶ୍ୱରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ସବୁ ବିଭିନ୍ନ ଜାଗାରେ କାଟି ଦେଇକିରି ସେଠି ହୋଟେଲ କରିଦେଉଛନ୍ତି, କିଏ ବାର୍ କରିଦେଲାଣି, ବାର୍ ପାଖରେ କଟ୍ କରିଦେଲାଣି, କିଏ ବିଭିନ୍ନ ଜାଗାରେ ଯେଉଁଠି ଗୋଟାଏ ମଲ୍ କରିଦେଉଛି, ସେ କଟ୍ କରିଦେଉଛି। ସେ କଟ୍ କରିଦେବା ଦ୍ୱାରା କ'ଣ ହେଉଛି? ସାଙ୍ଗେ ସାଙ୍ଗେ ସେଠି ଦୁର୍ଘଟଣା ହେଉଛି ଏବଂ ଦୁର୍ଘଟଣା ପ୍ରବଣ ଭାବରେ ଚିହ୍ନଟ ହେଉଛି। ବ୍ଲାକ୍ ସ୍ପଟ୍ ଇଞ୍ଜିନିୟରିଂ ଡିଫେକ୍ଟ ପାଇଁ ହେଉନି। ବ୍ଲାକ୍ ସ୍ପଟ୍ର ପାରାଫାନିଆ ହେଲା, ଯେଉଁଠି 5ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିବେ, ସେଠି ବ୍ଲାକ୍ ସ୍ପଟ୍ ହେବ। ଏବଂ ବ୍ଲାକ୍ ସ୍ପଟ୍ କ'ଣ ପାଇଁ ହେଲା, ତାକୁ ବି ଅନୁଧ୍ୟାନ କରାଯାଉଛି। ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ କରାଯାଇଛି। ବର୍ତ୍ତମାନ ଟ୍ରାଫିକ ପୋଲିସ ଏବଂ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ପ୍ରତି ଆକ୍ସିଡେଣ୍ଟର ଅନୁଧ୍ୟାନ କରୁଛନ୍ତି।
ନିହାତି। ଶ୍ରୀଯୁକ୍ତ ନନ୍ଦ, ଯେହେତୁ ସମୟ କମ୍ ଅଛି, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଲୋକ ଆଜ୍ଞା ନିୟମ ମାନୁଛନ୍ତି। ଗୋଟେ ହେଲମେଟଟା ଯେତେବେଳେ ଲଗାଗଲା କଡ଼ାକଡ଼ି, ବର୍ତ୍ତମାନ ସେ ଫାଇନ୍ ଡରରେ ହଉ ବା ଯାହା ଡରରେ ହଉ, ଲୋକ ମାନିବା ଆରମ୍ଭ କଲେଣି। ସରକାର କେମିତି ଆଉ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି? ଗୋଟିଏ ପରେ ଗୋଟିଏ ନିୟମ ଏମିତି ନ କରିକିରି ଆଉ କ'ଣ ସରଳୀକରଣ କରାଗଲେ ରୋଡ ସେଫ୍ଟିଟାକୁ ଆଉ ଟିକେ ଅଧିକ ସୁଦୃଢ଼?
ସରଳୀକରଣର ମୁଖ୍ୟ କଥା ହେଉଛି, ସରକାର ଫାଇନ୍ କଲେକ୍ସନ ଉପରେ ବେଶୀ ଧ୍ୟାନ ନ ଦେଇ ଲୋକଙ୍କୁ ସଚେତନ କରିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ଡ୍ରାଇଭର ଯିଏ ଗୋଟେ ଆସୁଛି, ଗାଡ଼ି ଚଲାଉଛି, ହେଭି ଭେହିକିଲ୍ ଡ୍ରାଇଭର ହେଉ, ଲାଇଟ୍ ଭେହିକିଲ୍ ଡ୍ରାଇଭର ହେଉ, ତାକୁ ପ୍ରପର ଟ୍ରେନିଂ ଦିଆଯାଉ, ଟ୍ରେନିଂ ପ୍ରୋଗ୍ରାମ କରାଯାଉ, ଡ୍ରାଇଭିଂ ଟ୍ରେନିଂ ସ୍କୁଲ କରାଯାଉ। ଗୋଟେ ଲୋକ ଆପ୍ଲାଏ କରିଦେଲେ ସାଙ୍ଗେ ସାଙ୍ଗେ ଡ୍ରାଇଭିଂ ଲାଇସେନ୍ସ ନେଇ ରାସ୍ତାକୁ ପଳେଇ ଆସୁଛି। ତାକୁ ଟ୍ରେନିଂ ପ୍ରୋଗ୍ରାମ ଜମା ନାହିଁ ଆମ ଷ୍ଟେଟ୍ରେ।
ଆରମ୍ଭରୁ ହିଁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ପୁଲଗୁର୍ତ୍ତି, ଶେଷ ଉତ୍ତର ନେବା ପାଇଁ ଚାହିଁବି ଯେ ଆପଣଙ୍କର ପରାମର୍ଶ କ'ଣ ରହିବ?
ମୋର ପରାମର୍ଶ ଏଇଆ ରହିବ, ଲୋକଙ୍କୁ ସଚେତନ କରାଯାଉ ଏବଂ ଭିଗରସ୍ ଟ୍ରେନିଂ ଦିଆଯାଉ। ସ୍କୁଲ୍ସ, କଲେଜେସରୁ ଏଇଟା ଷ୍ଟାର୍ଟ କରାଯାଉ ଏବଂ ପିଲାମାନଙ୍କୁ ଏବେଠୁ ଆମେ ଟ୍ରେନିଂ ଦେଲେ ଭବିଷ୍ୟତରେ ସେମାନେ ସେଫ୍ଟିକୁ ଆଡପ୍ଟ କରିବେ ରୋଡ଼ ଉପରକୁ ଆସିଲେ।
ତେବେ ଯୋଉଠି ତାଲିମ କଥା ଆସୁଛି ଦର୍ଶକ ବନ୍ଧୁ, ସେଇଠି ଶିକ୍ଷା କଥା ଆସୁଛି। ଛୋଟ ପିଲାମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, ସେମାନଙ୍କୁ କାହିଁକି ନ ବୁଝାଯିବ ସଡ଼କ ସୁରକ୍ଷାକୁ ନେଇକରି ଯେଉଁ ସ୍ଥିତି ରହିଛି ସେ ସମ୍ପର୍କରେ? ଯେଉଁମାନେ ଲୋକ ଅଛନ୍ତି, ଅଭିଭାବକ ଅଛନ୍ତି, ସେମାନେ କ'ଣ ପାଇଁ ନ ଜାଣିବେ ଏସବୁ ଜିନିଷ? ଯେଉଁ ଲୋକମାନେ ଗାଡ଼ି ଚଳାଉଛନ୍ତି, ଲାଇସେନ୍ସ ରଖୁଛନ୍ତି, ସେମାନେ ବି ଜାଣିବା ଦରକାର ଯେ ଆମ ଜୀବନ ମୂଲ୍ୟବାନ ବୋଲି। ପ୍ରଶାସନର ବି ସହଯୋଗର ଆବଶ୍ୟକତା ରହିଛି। ତେବେ ଦେଖିବା ବାକି ରହିଲା ସରକାରଙ୍କର ଏ ନୂଆ ନିୟମ କେତେ କାର୍ଯ୍ୟକାରୀ ହେଉଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ରମଣ ପୁଲଗୁର୍ତ୍ତି, ଥିଲେ ସଡ଼କ ସୁରକ୍ଷା କର୍ମୀ ଏବଂ ସୁବ୍ରତ ନନ୍ଦ ଥିଲେ ସଦସ୍ୟ ରୋଡ ସେଫ୍ଟି ସୋସାଇଟି। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।